ଦଶମ ସ୍କନ୍ଧ 39 ଅଧ୍ୟାୟ ଶ୍ଲୋକ 42। ତୌ ରଥସ୍ଥୌ କଥମ୍ ଇହ ଶ୍ରୁତୌ ଆନକଦୁନ୍ଦୁଭେଃ ତର୍ହି ସ୍ୱୀତ୍ ସ୍ପନ୍ଦନେନସ୍ତ ଇତି ଉନ୍ମଜ୍ୟ ବଚଷ୍ଟ ସହ। ଏଠି ଦୁଇଟି ଶ୍ଲୋକ ରହିଛି। ଆମେ ଆଲୋଚନା କରୁଥିଲେ ଗତକାଲି କିଭଳି ଭାବରେ ଅକ୍ରୁର ଯମୁନା ନଦୀରେ ସ୍ନାନ କଲାବେଳେ ସେ ଯେଉଁ ହ୍ରଦ ରହିଛି କାଳିନ୍ଦୀ ହ୍ରଦ, ଏବଂ ସେଇଟା ମଧ୍ୟ ଅନନ୍ତ ତୀର୍ଥ ବୋଲି କୁହାଯାଉଛି, ସେଇଠି ସେ ଭଗବାନଙ୍କୁ ଦର୍ଶନ କଲେ। ଆମେ ଗତକାଲି 41 ନମ୍ବର ଶ୍ଲୋକ ଆଲୋଚନା କରୁଥିଲେ। ଆଜି ଦୁଇଟି ଶ୍ଲୋକ ଏକ ସମୟରେ ଅନ୍ୱୟ କରାଯାଇଛି, 42 ଏବଂ 43। ତେଣୁ 42 ନମ୍ବର ଶ୍ଲୋକରେ କହୁଛନ୍ତି, ତୌ ରଥସ୍ଥୌ କଥମ ଇହ। ତୌ କହିଲେ ସେ କୃଷ୍ଣ ବଳରାମ, ଏଇ ଦୁଇ ଜଣ ଦୁଇ ବଚନରେ କୁହାଯାଉଛି। ସେ ରଥରେ ଥିଲେ, ସେ କିଭଳି ଜଳ ଭିତରକୁ ଆସିଲେ? କଥମ ଇହ ସୁତୌ ଆନକ ଦୁନ୍ଦୁଭେ। କିଏ ନା ଆନକ ଦୁନ୍ଦୁଭି। ବସୁଦେବଙ୍କର ଗୋଟେ ନାମ ହେଉଛି ଆନକ ଦୁନ୍ଦୁଭି। କାହିଁକି ନା ବସୁଦେବ ଯେତେବେଳେ ଆବିର୍ଭାବ ହେଇଥିଲେ, ସୁରସେନଙ୍କ ପୁତ୍ର ବସୁଦେବ, ସେତେବେଳେ ଦେବତାମାନେ ଆକାଶରେ ଆନକ ଦୁନ୍ଦୁଭି ନାଦ କରିଥିଲେ। ତେଣୁ ତାଙ୍କର ନାମ ହେଉଛି ଆନକ ଦୁନ୍ଦୁଭି ବସୁଦେବ। କାରଣ ଯେତେବେଳେ ଦେବତାମାନେ, ଦଶମ ସ୍କନ୍ଧ ପ୍ରଥମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି କିଭଳି ଭାବରେ ପୃଥିବୀ ଦେବୀ ଭାରାକ୍ରାନ୍ତ ହେଇ ପଡ଼ିଥିଲେ। କିଭଳି ଭାରାକ୍ରାନ୍ତ ହେଇ ପଡ଼ିଥିଲେ ନା ଶତାନିକ କ'ଣ ଭୂମିଦୃପ୍ତ ନୃପ ବ୍ୟାଜ ଦୈତାନିକ ଶତାୟୁତଇ, ଦୈତ୍ୟମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ହେଇଯାଇଥିଲେ ପୃଥିବୀ ପୃଷ୍ଠରେ। ସେମାନେ ସବୁ ରାଜା, ଛୋଟିଆ ଛୋଟିଆ ଦେଶର ରାଜା ହେଇକରି ସବୁ ବିଭିନ୍ନ ପ୍ରକାର ପାପ କାର୍ଯ୍ୟରେ ଲିପ୍ତ ରହିଥିଲେ। ତେଣୁ ଭୂମି ଦେବୀଙ୍କ ଉପରେ ଇଏ ହେଉଛି ଭାର। ତେଣୁ ସିଏ ବ୍ରହ୍ମାଙ୍କ ପାଖକୁ ଯାଇଥିଲେ। ବ୍ରହ୍ମା ସବୁ ଦେବତାମାନଙ୍କୁ ନେଇକରି କ୍ଷୀରସାଗର ନିକଟରେ ଯାଇ ଭଗବାନଙ୍କର ପ୍ରାର୍ଥନା କରିଥିଲେ, ଯାହାକି କୁହାଯାଏ ପୁରୁଷ ସୂକ୍ତ ମନ୍ତ୍ରରେ ପ୍ରାର୍ଥନା କରିଥିଲେ। ଏବଂ ଭଗବାନ ବ୍ରହ୍ମାଙ୍କ ହୃଦୟରେ ଏ କଥାଟି ଦେଇଥିଲେ, ପ୍ରେରଣା କରିଥିଲେ, ମେସେଜ ଦେଇଥିଲେ ଯେ ବସୁଦେବ ଗୃହେ ସାକ୍ଷାତ ଭଗବାନ ପୁରୁଷ ପର, ବସୁଦେବଙ୍କର ଗୃହରେ ଭଗବାନ ଆସିବେ। ଜନିଷ୍ୟତେ ତତ୍ ପ୍ରିୟାର୍ଥଂ ସମ୍ଭବନ୍ତୁ ସୁରସ୍ତ୍ରିୟ। ସେ ଜନ୍ମଗ୍ରହଣ କରିବେ ବା ଆବିର୍ଭାବ ହେବେ। ତେଣୁ ତାଙ୍କର ପ୍ରିୟ କାର୍ଯ୍ୟ କରିବା ପାଇଁ ଦେବତାମାନେ ଏବଂ ତାଙ୍କର ପତ୍ନୀମାନେ ଯାଇକି ସେ ଲୀଳାରେ ଭାଗ ନିଅନ୍ତୁ, ତାଙ୍କ ସେଇଠି ସବୁ ଜନ୍ମ ନିଅନ୍ତୁ। ଏଇଭଳି ଭାବେ ବ୍ରହ୍ମା ଦେବତାମାନଙ୍କୁ କହିକିରି ଦେବତାମାନେ ସବୁ ଆସିକିରି ବିଭିନ୍ନ ରୂପରେ, ଦେବତାମାନେ ଯେଉଁ ଆସିଲେ ଏସବୁ ମଥୁରା ଯଦୁବଂଶରେ ବା ଅନ୍ୟ ବଂଶ ସବୁ ଯେଉଁ ଆସିଲେ, ଦେବତାମାନଙ୍କର ଯେଉଁ ଲୋକ ରହିଛି ଦେବଲୋକରେ ସବୁ କାର୍ଯ୍ୟ ବନ୍ଦ ହେଇଗଲା ତା ନୁହଁ, ସେ ତାଙ୍କ ଅଂଶରେ ଆସିଲେ। ତେଣୁ ଭଗବାନ ମଧ୍ୟ ଯେତେବେଳେ ଏଠି ଲୀଳା କରୁଛନ୍ତି, ସେଠି ଯେ ଭଗବତ ଗୋଲକଧାମ ଲୀଳା ବନ୍ଦ ହେଇଯାଉଛି ତା ନୁହଁ, ସେଠି ମଧ୍ୟ ଗୋଲକଧାମ ଲୀଳା ଚାଲିଛି, ଏଠି ମଧ୍ୟ ଚାଲିଛି। ଭଗବାନ ନିଜକୁ ବିସ୍ତାର କରନ୍ତି। ଆମେ ଶୁଣୁଛେ କିଭଳି ଭାବରେ ଦ୍ୱାରକା ଲୀଳାରେ ଆସିବ ବର୍ଣ୍ଣନା କରାଯିବ। 16,108 ରାଣୀ ଥିଲେ ଭଗବାନଙ୍କର, ଏବଂ ନିଜେ ଭଗବାନ ମଧ୍ୟ ସେଇଭଳି ଭାବରେ ନିଜକୁ ବିସ୍ତାର କରିଥିଲେ, 16,108 ରାଣୀ। ତେଣୁ ଦେବତାମାନେ ଆସିକିରି ସେଇ ତାଙ୍କର ସେଇ ଯଦୁବଂଶର ସବୁ ଆବିର୍ଭାବ ହେଇଥିଲେ। ଏବଂ ଯେତେବେଳେ ବସୁଦେବଙ୍କର ଜନ୍ମ ହେଲା, ବସୁଦେବ ହେଉଛନ୍ତି କିଏ? ତାଙ୍କର ତିନୋଟି ଜନ୍ମ ରହିଛି। ଭାଗବତ ଦଶମ ସ୍କନ୍ଧ ତୃତୀୟ ଅଧ୍ୟାୟରେ ଭଗବାନ ନିଜେ ଏକଥା କହିଛନ୍ତି। ଯେତେବେଳେ ଭଗବାନଙ୍କର ଆବିର୍ଭାବ ହେଲା, ଭଗବାନ କିଭଳି ଭାବରେ ଆବିର୍ଭାବ ହେଇଥିଲେ ନା ସେ ଶଙ୍ଖଚକ୍ର ଗଦା ପଦ୍ମ ଧରିକି ଆବିର୍ଭାବ ହେଇଥିଲେ, ନାରାୟଣ ରୂପରେ ଆବିର୍ଭାବ ହେଇଥିଲେ। ତାଙ୍କ ଅଦ୍ଭୁତಂ ବାଳକମ ଅମ୍ବୁଜେ କ୍ଷଣମ ଚତୁର୍ଭୁଜ କଞ୍ଜ ରଥାଙ୍ଗ ଶଙ୍ଖ, ଚାରି ଭୁଜରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିକି ଅଦ୍ଭୁତ ବାଳକ ସେ ଭଗବାନ ଏଇଭଳି ଭାବରେ ଆବିର୍ଭାବ ହେଇଥିଲେ। ତେଣୁ ବସୁଦେବ ଦେବକୀ ତାଙ୍କୁ ପ୍ରାର୍ଥନା କରିଥିଲେ। ଦଶମ ସ୍କନ୍ଧ ତୃତୀୟ ଅଧ୍ୟାୟରେ ସେ ବର୍ଣ୍ଣନା କରାଯାଇଛି। ଏବଂ ସେହି ସମୟରେ ଭଗବାନ ତାଙ୍କୁ କହିଥିଲେ।
କହିଥିଲେ ତମେବ ପୂର୍ବେ ସ୍ୱର୍ଗେ ଭୂ ପୃଷ୍ଣି ସ୍ୱୟଂଭୁବ ସତେ ତଦାୟଂ ସୁତପା ନାମ ପ୍ରଜାପତି ଅକଳ୍ମଷ। ସ୍ୱୟଂଭୁବ ମନ୍ୱନ୍ତରରେ ଇଏ ଥିଲେ ବସୁଦେବ ଏବଂ ଦେବକୀ। ଇଏ ଥିଲେ କିଏ କିଏ ନା ପୃଷ୍ଣି ଏବଂ ସୁତପା। ଦେବକୀ ଥିଲେ ପୃଷ୍ଣି ଏବଂ ସିଏ ବସୁଦେବ ଥିଲେ ସୁତପା। ସେମାନେ 12,000 ବର୍ଷ ଧରି ତପସ୍ୟା କରିଥିଲେ ବ୍ରହ୍ମାଙ୍କର ଆଦେଶ କ୍ରମେ ପ୍ରଜା ସୃଷ୍ଟି କରିବା ପାଇଁ। ସେ 12,000 ବର୍ଷ ଧରି ତପସ୍ୟା କରିଥିଲେ, ବହୁତ ତୀବ୍ର ତପସ୍ୟା କରିଥିଲେ। ତପସ୍ୟା ଫଳରେ ଭଗବାନ ଏଇ ରୂପରେ ଆବିର୍ଭାବ ହେଇଥିଲେ, ଯାହାକି କଂସର ବନ୍ଦିଶାଳାରେ ଆବିର୍ଭାବ ଯେଉଁ ରୂପରେ ଆବିର୍ଭାବ ହେଇଥିଲେ। ଏବଂ ସେଇଠି ସିଏ କହିଥିଲେ, କୃଷ୍ଣ ଏବଂ ସୁତପା ସେ ଦୁଇ ଜଣ କହିଥିଲେ, ଆପଣଙ୍କ ଭଳି ଆମ ଗୋଟେ ପୁତ୍ର ଦରକାର। ଭଗବାନ ଭଳି କିଏ ପୁଅ ହେବ? ଭଗବାନ ଭଳି କିଏ ହେଇପାରିବ? ଭଗବାନ ସହିତ କେହି ଅସମର୍ଦ୍ଧ ବସ୍ତୁ ଭଗବାନ। ଭଗବାନଙ୍କ ସହିତ କେହି ସମାନ ନୁହନ୍ତି, ଆଉ ଉର୍ଦ୍ଧ୍ୱ କଥା କ'ଣ କହିବା? ତେଣୁ ଭଗବାନ ନିଜେ ଆସିଲେ। ଆଚାର୍ଯ୍ୟମାନେ କହନ୍ତି ଭଗବାନ ଆସିବାର ଟିକେ ଡେରି କରିଦେଲେ, ସେଥିପାଇଁ 3 ଜନ୍ମ ନେବାକୁ ପଡ଼ିଲା ଭଗବାନଙ୍କୁ। ସେତେବେଳେ ସେ ଯେଉଁ ଆସିଲେ ତାଙ୍କର ନାମ ହେଇଥିଲା ପୃଷ୍ଣି ଗର୍ଭ। ଯେଉଁ ଭଗବାନ ପୃଷ୍ଣି ଗର୍ଭଙ୍କର ଲୀଳା ହେଉଛି କ'ଣ ନା ସେ ଧ୍ରୁବଙ୍କୁ ଧ୍ରୁବ ଲୋକ ପ୍ରଦାନ କରିଥିଲେ ପୃଷ୍ଣି ଗର୍ଭ। ଏବଂ ତା ପର ଜନ୍ମରେ ସେ ଆସିଲେ କ'ଣ ହିସାବରେ ନା ବାମନ ଦେବ ରୂପରେ ଆସିଲେ। ଏ ବ୍ରହ୍ମାଙ୍କର ଏ କ'ଣ ଏ ଯେଉଁ ସପ୍ତମ ମନୁ, ସପ୍ତମ ମନୁ ହେଉଛନ୍ତି କିଏ? ବର୍ତ୍ତମାନର ଯେଉଁ ମନୁ ସେ ହେଉଛନ୍ତି ସପ୍ତମ ମନୁ। ବୈବସ୍ୱତ ମନୁଙ୍କର ସପ୍ତମ ସତ୍ୟ ଯୁଗରେ ଆସିଥିଲେ ଭଗବାନ ବାମନ ଦେବ, ଯିଏକି କ'ଣ ଏଇ ପୃଷ୍ଣି ଏବଂ ସୁତପା ଇଏ ହେଇଥିଲେ କଶ୍ୟପ ଏବଂ ଅଦିତି ତାଙ୍କର ପୁତ୍ର ରୂପରେ ଆସିଥିଲେ ବାମନ ଦେବ। ଦ୍ୱାଦଶ ଆଦିତ୍ୟ, 12 ଜଣ ଆଦିତ୍ୟ ରହିଛନ୍ତି, ତାଙ୍କ ଭିତରୁ ଇଏ ହେଉଛନ୍ତି ଦ୍ୱାଦଶ, 12ତମ ଆଦିତ୍ୟ, ଇଏ ହେଉଛନ୍ତି ବାମନ ଦେବ। ଉପେନ୍ଦ୍ର ତାଙ୍କର ଆଉ ଜଣେ ପୁତ୍ର ଯେଉଁ ଥିଲେ ଇନ୍ଦ୍ର, ଇନ୍ଦ୍ରଙ୍କର ସାନ ଭାଇ ରୂପରେ ଆସିଲେ। ଇନ୍ଦ୍ର ସବୁ ପ୍ରାର୍ଥନା କରିଥିଲେ ଭଗବାନ ବାମନ ଦେବଙ୍କ କଥା ଭାଗବତ ଅଷ୍ଟମ ସ୍କନ୍ଧ 15ରୁ 23 ଏ 9ଟି ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ବାମନ ଦେବ ରୂପରେ ଆସିଥିଲେ ଏବଂ ବଳି ମହାରାଜଙ୍କୁ ଯେଉଁ ସମଗ୍ର ପୃଥିବୀର ସମଗ୍ର ତ୍ରିଲୋକର ସେ ସମ୍ରାଟ ହେଇଥିଲେ, ସେ ଇନ୍ଦ୍ର ହେଇଥିଲେ, ତ୍ରିଲୋକର ସେ ହେଉଛନ୍ତି ଅଧିପତି ହେଇଥିଲେ। କିନ୍ତୁ ତାଙ୍କୁ ଭଗବାନ ଛଳନା କରିକି ତାଙ୍କଠାରୁ ସେ ଇନ୍ଦ୍ର ପଦକୁ ନେଇକରି ପୁଣି ପୁରନ୍ଦରକୁ ପ୍ରଦାନ କଲେ। ପୁରନ୍ଦର କହିଲେ ବର୍ତ୍ତମାନର ଯେ ଇନ୍ଦ୍ର ପୁରନ୍ଦର, ଇଏ ହେଉଛି ଅଦିତିଙ୍କ ପୁତ୍ର। ଏବଂ ବର୍ତ୍ତମାନ ସେ ଆସୁଛନ୍ତି କୃଷ୍ଣ ରୂପରେ ଆସୁଛନ୍ତି, ଏସବୁ କଥା କହିଛନ୍ତି। ସେଇ କଶ୍ୟପ ବର୍ତ୍ତମାନ କେଉଁ ରୂପରେ ଆସିଛନ୍ତି ନା ବସୁଦେବ ରୂପରେ। ଆନକ ଦୁନ୍ଦୁଭି ତାଙ୍କର ନାମ ହେଉଛି ଆନକ। ଯେତେବେଳେ ଜନ୍ମ ହେଇଥିଲେ ସେ ସମୟରେ ଦେବତାମାନେ ଆକାଶରେ ଆନକ ଦୁନ୍ଦୁଭି ନାଦ କରିଥିଲେ, ତେଣୁ ତାଙ୍କ ନାଁ ହେଉଛି ଆନକ ଦୁନ୍ଦୁଭି। ତେଣୁ ଏଇଭଳି ଭାବରେ ଅକ୍ରୁର ଚିନ୍ତା କରୁଛନ୍ତି ସୁତଉ ଆନକ ଦୁନ୍ଦୁଭି। ବଳରାମ ହେଉଛନ୍ତି ତାଙ୍କର ବସୁଦେବଙ୍କର ସପ୍ତମ ପୁତ୍ର, କୃଷ୍ଣ ହେଉଛନ୍ତି ଅଷ୍ଟମ ପୁତ୍ର। ବଳଦେବଙ୍କର ଭାଗବତ ଦଶମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି କିଭଳି ଭାବରେ ଭଗବାନ ଯେତେବେଳେ ବଳଦେବ ଆବିର୍ଭାବ ହେଇଥିଲେ ତାଙ୍କ ମାଆଙ୍କର ଗର୍ଭରେ, ଦେବକୀଙ୍କ ଗର୍ଭରେ, ଭଗବାନ ଗୋଲୋକ ଧାମରେ ତାଙ୍କର ଯୋଗମାୟାକୁ ପଠେଇଲେ, ତମେ ଯାଅ ଦେବକ୍ୟା ଜଠର ଗର୍ଭମ ଶେଷାଖ୍ୟଂ ଧାମ ମାମକମ ତତ୍ସନ୍ନିକୃଷ୍ୟ ରୋହିଣ୍ୟା ଉଦରେ ସନ୍ନିବେଶ। ଦେବକୀଙ୍କର ସପ୍ତମ ଗର୍ଭରେ ଯେଉଁ ବଳଦେବ ଆସିଥିଲେ ଭଗବାନ, ଏବେ ବଳଦେବଙ୍କ ଜୟନ୍ତୀ ଆସୁଛି, 11 ତାରିଖରେ ଆସିବ ବଳଦେବଙ୍କ ଜୟନ୍ତୀ। ଏଇ ଯେଉଁ ହେଉଛି ଶ୍ରାବଣ ମାସ ପୂର୍ଣ୍ଣମୀ ତିଥି। ତାପରେ ଭଗବାନ ଆସିବେ ଭାଦ୍ର ମାସ ଅଷ୍ଟମୀ ତିଥିରେ, କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ, 8 ଦିନ ବଡ଼ ସାନ ଏଇଭଳି ଭାବରେ ରହିଛି। ତେଣୁ ସିଏ ତାଙ୍କୁ ନେଇକରି ଦେବକୀଙ୍କ ଗର୍ଭରୁ ରୋହିଣୀଙ୍କ ଗର୍ଭରେ ସ୍ଥାପନ କରିଥିଲେ। ଏସବୁ ଦଶମ ସ୍କନ୍ଧ ପୂର୍ବରୁ ସବୁ ବର୍ଣ୍ଣନା କରାଯାଇଛି। ତେଣୁ ସେଇ ଦୁଇ ଜଣ ସୁତ, ତାଙ୍କ ସୁତଉ ତାଙ୍କ ଦୁଇ ଜଣ ପୁତ୍ର, ବଡ଼ ଭାଇ ହେଉଛନ୍ତି ବଳଦେବ, ସାନ ଭାଇ ହେଉଛନ୍ତି କୃଷ୍ଣ। ତେଣୁ ସୁତଉ ଆନକ ଦୁନ୍ଦୁଭେ ତାରି ସ୍ୱିତ ସନ୍ଦନୀ ନସ୍ତ। ସନ୍ଦନ କହିଲେ ରଥ, ରଥକୁ ସନ୍ଦନ ବୋଲି କୁହାଯାଉଛି। ଭଗବତ ଗୀତାରେ ଭଗବାନ କହିଲେ ନା, ରଥଶ୍ଚ ଯେଉଁ ଯେତେବେଳେ ପାଣ୍ଡବ କୌରବମାନଙ୍କ ପକ୍ଷରୁ ଭୀଷ୍ମ ଆଦି ସମସ୍ତେ ଶଙ୍ଖନାଦ କଲେ, ତତ ଶ୍ୱେତୈ ହୈର୍ଯୁକ୍ତୈ ସନ୍ଦନେ ସେ ସ୍ଥିତୌ ମହତି ସନ୍ଦନେ ସ୍ଥିତୌ। ଏ ସନ୍ଦନ କହିଲେ ରଥ, ଏ ରଥରେ ଭଗବାନ ସେ କଂସ ଏ ରଥଟିକୁ ତିଆରି କରିଥିଲେ, ସୁବର୍ଣ୍ଣ ରଥ। ତେଣୁ ଇଏ ସୁବର୍ଣ୍ଣ ରଥରେ ସେ ଯେଉଁ ଆସିଥିଲେ ସେ ରଥରେ ବସିଛନ୍ତି, କିନ୍ତୁ ଯେତେବେଳେ ସ୍ନାନ କରୁଛନ୍ତି ଅକ୍ରୁର ଜଳ ଭିତରେ ପ୍ରବେଶ କରିଛନ୍ତି, ବୁଡ଼ିଛନ୍ତି, ସେତେବେଳେ ଦେଖିଲେ ଭଗବାନଙ୍କୁ। ତେଣୁ ସେ ଚିନ୍ତା କରୁଛନ୍ତି ତର୍ହି ଶ୍ରୀ ସନ୍ଦନେ ନସ୍ତ, ତାହେଲେ ରଥରେ ଆଉ ନାହାନ୍ତି କି, ଏଠି କେମିତି ଆସିଲେ? ଇଏ ହେଉଛି ଭଗବାନଙ୍କର ତତ୍ତ୍ୱ, ଭଗବତା। ଭଗବାନ ଏକ ସମୟରେ ସବୁଠାରେ ବିଦ୍ୟମାନ ରହନ୍ତି। ଭଗବତ ତତ୍ତ୍ୱକୁ ଯେ ଜାଣନ୍ତି ନାହିଁ ସେମାନେ ସବୁ ବିଭିନ୍ନ ପ୍ରକାର କଥା କହିବେ। ଭଗବାନ ତତ୍ତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି ଶାସ୍ତ୍ରରେ ଯେ ଯଥା ଏକ ଦେଶ ସ୍ଥିତ, ଏକ ଦେଶ ସ୍ଥିତେ ଅଗ୍ନୌ, ଅଗ୍ନି ଗୋଟିଏ ସ୍ଥାନରେ ଥିଲେ ମଧ୍ୟ ସର୍ବ ଜ୍ୟୋତ୍ସ୍ନା ବିସ୍ତାରିଣୀ ତଥା, ସବୁଠାରେ ସେ ସୂର୍ଯ୍ୟ ବର୍ତ୍ତମାନ ଉଦୟ ହେଉଛନ୍ତି, ସୂର୍ଯ୍ୟଙ୍କ ଉଦୟରେ ଚାରିଆଡ଼େ ଜ୍ୟୋତ୍ସ୍ନା ବିସ୍ତୃତ ହେଉଛି, ଗୋଟିଏ ସ୍ଥାନରେ ଥାଇକିରି ମଧ୍ୟ ଚାରିଆଡ଼େ ବିସ୍ତାରିତ। ସେଇଭଳି ଭାବରେ ତଥେଦମ ଅଖିଳମ ଜଗତ, ସେଇଭଳି ଭାବରେ ଭଗବାନ ନିଜକୁ ବିସ୍ତାର କରନ୍ତି, ପରମାତ୍ମା ରୂପରେ ବିସ୍ତାର କରନ୍ତି। ତେଣୁ ଭଗବାନ ଏକ ସମୟରେ ସବୁଠାରେ ବିଦ୍ୟମାନ ରହିପାରନ୍ତି। ସେଥିପାଇଁ ତାଙ୍କର ଗୋଟେ ନାମ ହେଉଛି ଅମନି ପ୍ରେଜେଣ୍ଟ, ସର୍ବତ୍ର ବିଦ୍ୟମାନ ସେ। ତେଣୁ ତର୍ହି ସ୍ୱିତ୍ ସନ୍ଦନେ ନସ୍ତ, ତାହେଲେ ସେ କ'ଣ ରଥରେ ନାହାନ୍ତି କି? ଇତି ଉନ୍ମଜ୍ୟ ବ୍ୟଚଷ୍ଟସ। ତେଣୁ ଏଇଭଳି ଭାବରେ ଚିନ୍ତା କରିକିରି ସେ ଯେଉଁ ନିମଜ୍ଜ ହେଇଥିଲେ, ଜଳ ଭିତରେ ବୁଡ଼ିଥିଲେ, ଉନ୍ମଜ୍ୟ ପୁଣି ଉଠି ପଡ଼ିଲେ ଦେଖିବା ପାଇଁ, ଉଠି ପଡ଼ିଲେ ଦେଖିବା ଚେଷ୍ଟା କଲେ, ଉଠି ପଡ଼ି ଦେଖିବା ପାଇଁ କ'ଣ ହେଇଛି। ତେଣୁ ସେଠି କୁହାଯାଉଛି ତା ପର ନମ୍ବର ଶ୍ଲୋକରେ, 43 ନମ୍ବର ଶ୍ଲୋକରେ, ତତ୍ରାପି ଚ ଯଥା ପୂର୍ବಂ, ସେଠି ମଧ୍ୟ ଦେଖୁଛନ୍ତି ସେଇ ଯେଉଁ ଗଛ ଆମେ କହୁଛନ୍ତି ବୃକ୍ଷ ଷଣ୍ଡ, ବୃକ୍ଷରାଜି ସବୁ ରହିଛି, ତାରି ତଳେ ସେଇ ରଥରେ ଭଗବାନ କୃଷ୍ଣ ବଳରାମ ବିରାଜମାନ କରିଛନ୍ତି। ତେଣୁ ଏଠି ସବୁ ତତ୍ରାପି, ତତ୍ର ଅପି, ସେଇଠାରେ ମଧ୍ୟ ଚ ଅପି ଏବଂ ଚ ଦୁଇଟି ଶବ୍ଦ ବ୍ୟବହାର କରାଯାଇଛି। ଆଶ୍ଚର୍ଯ୍ୟ ଅଦ୍ଭୁତ କଥା, ଭଗବାନଙ୍କର ସବୁ କିଛି ଅଦ୍ଭୁତ। ଭଗବତ ଗୀତାରେ ଭଗବାନ କହୁଛନ୍ତି ଦ୍ୱିତୀୟ ଅଧ୍ୟାୟରେ ଏସବୁ ଆତ୍ମା ସମ୍ବନ୍ଧୀୟ ପରମାତ୍ମା ସମ୍ବନ୍ଧୀୟ ଜ୍ଞାନ ସବୁ ଅଦ୍ଭୁତ ଆଶ୍ଚର୍ଯ୍ୟ କଥା। ସେଠି ଆଶ୍ଚର୍ଯ୍ୟ ଶବ୍ଦ ବ୍ୟବହାର କରାଯାଇଛି। କ'ଣ କହିଛନ୍ତି ଭଗବାନ? ଭଗବାନ କହୁଛନ୍ତି ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିତ୍ ଏନଂ ଆଶ୍ଚର୍ଯ୍ୟବତ୍ ପଶ୍ୟତି ତଥୈବ ଚାନ୍ୟଂ ଆଶ୍ଚର୍ଯ୍ୟବତ୍ ଚାନ୍ୟଂ ଶୃଣନ୍ତି ଶ୍ରୁତ୍ୱାପି ନ ବେଦ ଚୈବ କଶ୍ଚିତ୍। ଭଗବତ ବା ଆତ୍ମା ପରମାତ୍ମା ଭଗବାନ ଏଇସବୁ ସମ୍ବନ୍ଧରେ କଥାକୁ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଏକରେ ତ ଲୋକମାନେ ଚିନ୍ତା କରନ୍ତି ନାହିଁ, ପଶୁ ଭଳି ଜୀବନଯାପନ କରୁଛନ୍ତି, ଭଗବାନ ବିଷୟରେ କାହିଁ ଚିନ୍ତା କରିବେ? ତେଣୁ ଯେଉଁମାନେ ଚିନ୍ତା କରୁଛନ୍ତି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ଏଭଳି ବସ୍ତୁ ଅଛି ଏମିତି 10,000 ଭାଗରୁ ଭାଗେ କେଶର ଅଗ୍ରର ଏ ଆତ୍ମାର ଆକାର। ତେଣୁ ଏଠି ସେ କହୁଛନ୍ତି ତତ୍ର ଅପିଚ ଯଥା ପୂର୍ବମ୍, ଯେଉଁଭଳି ଭାବରେ ପୂର୍ବରେ ଅବସ୍ଥାନ କରିଥିଲେ ଭଗବାନ ମଥୁରାରେ, ମାନେ କ'ଣ ଆମର ଅକ୍ରୁର ନେଇକରି ତାଙ୍କୁ ରଥରେ ସ୍ଥାପନ କରିଥିଲେ, ସ୍ନାନ ସରିଲା ପରେ ରଥ ସ୍ଥାପନ କରିଥିଲେ, ଯଥା ପୂର୍ବମ୍ ତଥା ପରମ, ସେଇଭଳି ଭାବରେ ବର୍ତ୍ତମାନ ମଧ୍ୟ ରହିଛନ୍ତି। ଆସିନୌ ପୁନର୍ଏବ ସ, ସେଠି ମଧ୍ୟ ସେ ରହିଛନ୍ତି ସେଠି ଜଳରଥ ଉପରେ। ନିୟମଜ ଦର୍ଶନମ ଜନ୍ମେ, ତେଣୁ ଆସିନୌ ଯେତେବେଳେ ଦେଖିଲେ ପୁନରେବ ସ, ପୁଣି ଥରେ ସେ କ'ଣ କଲେ ନା ନିମଜ୍ଜତ ଦର୍ଶନମ ଜନ୍ମେ, ପୁଣି ଯେତେବେଳେ ପାଣିରେ ବୁଡ଼ିଲେ ଜଳରେ, ସେଠି ମଧ୍ୟ ଦର୍ଶନ କଲେ ଭଗବାନ। ଦର୍ଶନ ଜନ୍ମେ ମୃଷା କିମ୍ ସଲିଳେ ତୟୋ, ତାହେଲେ ସେ ଚିନ୍ତା କରୁଛନ୍ତି ଉପରକୁ ଉଠିକିରି ମୁଁ ସଲିଳରେ ଯେଉଁ ଜଳରେ ବୁଡ଼ିକିରି ଯେଉଁ ଦେଖିଥିଲି ଭଗବାନ ଦର୍ଶନ କରିଥିଲି, କୃଷ୍ଣ ବଳରାମ ଦର୍ଶନ କରିଥିଲି, ଏଇଟା କି ମୃଷା କିଂ ସଲିଳେ ତୟୋ, ଏ ଯେଉଁ ଜଳ ଭିତରେ ଯେଉଁ ମୁଁ ଦେଖିଥିଲି ତାଙ୍କୁ, ସେଇଟା କ'ଣ ଗୋଟେ ମୋର ଭ୍ରମ, ମିଥ୍ୟା କି ଭ୍ରମ ହେଇଥିଲା କି ବା ସ୍ୱପ୍ନ ଦେଖିଲି କି ବା ଏଇଭଳି ଭାବେ। ତେଣୁ ଏ ଶ୍ଲୋକର ଭାଷ୍ୟରେ ଆଚାର୍ଯ୍ୟମାନେ ଟୀକାରେ ବହୁତ କଥା ରହିଛି। ତେଣୁ ଏଠି କହୁଛନ୍ତି ସନାତନ ଗୋସ୍ୱାମୀ କହୁଛନ୍ତି, ଇହ ଜଳେ କଥଂସ୍ଥ, ଏ ଜଳ ଭିତରେ କେମିତି ସେ ରହିଲେ? ଆନକ ଦୁନ୍ଦୁଭେ ବସୁଦେବସ୍ୟ ସୁତୌ ଇତି। ଆନକ ଦୁନ୍ଦୁଭେ କହିଲେ ବସୁଦେବଙ୍କର ଦୁଇ ପୁତ୍ର ଶ୍ରୀ ଭଗବତ ପରିତ୍ୟାଗେନ। ଏମାନେ ଜାଣନ୍ତି ଅକ୍ରୁର ଭଗବାନଙ୍କର ଜଣେ ଦାସ୍ୟ ଭକ୍ତରେ ସମ୍ବନ୍ଧିତ ଭଗବାନଙ୍କର ବନ୍ଦନା କରନ୍ତି, ସେ ବହୁତ ସୁନ୍ଦର ଭାବରେ ବନ୍ଦନା କରିଛନ୍ତି। ତେଣୁ ସେ ଜାଣିଛନ୍ତି ଇଏ ହେଉଛନ୍ତି ଭଗବାନ। ତେଣୁ ତାଙ୍କୁ ତ୍ୟାଗ କରିକି ଯେଉଁ ଆସିଲେ ସ୍ନାନସ୍ୟ ବହୁମତ୍ତ୍ୱାତ୍, ତେଣୁ ତାଙ୍କୁ ଛାଡ଼ିକିରି ସେଠି ଯେଉଁ ବସିକି ପଳେଇ ଆସିଲେ ତ୍ୟାଗ କରିକିରି ନିଜର ସ୍ନାନକୁ ବହୁତ ବହୁମାନନା କଲେ। ଭଗବାନ ସେବା ପାଇଁ ନିଜର ଯେଉଁ ଆବଶ୍ୟକତା ରହିଛି ସେ ତ୍ୟାଗ କରିବାକୁ ପଡ଼ିବ। ତେଣୁ ଏଠି ଚିନ୍ତା କରୁଛନ୍ତି ଅକ୍ରୁର, ମୁଁ ନିଜର ସ୍ନାନକୁ ବହୁ ମାନ ଦେଲି, ସେଇଥିପାଇଁକିରି ଏଇଟା ଅପରାଧ ହେଲା, ଏଇଭଳି ଭାବରେ ସେ ଚିନ୍ତା କରୁଛନ୍ତି। ଜଳ ଭିତରେ ସ୍ନାନ କରୁଥିଲା, କିନ୍ତୁ ସେତେବେଳେ ଦେଖିଲେ ଭଗବାନ ଦର୍ଶନ କଲେ। ଏଇଭଳି ଭାବରେ ବିଭିନ୍ନ ଆଚାର୍ଯ୍ୟମାନେ ସବୁ ବିଭିନ୍ନ ଟୀକା କରିଛନ୍ତି। ସନାତନ ଗୋସ୍ୱାମୀ କହୁଛନ୍ତି ଯେ ଇଏ ହେଉଛନ୍ତି ସାଧାରଣ ବ୍ୟକ୍ତି ନୁହନ୍ତି, ବସୁଦେବଙ୍କ ପୁତ୍ର ଆନକ ଦୁନ୍ଦୁଭେ, ଏବଂ ବସୁଦେବଙ୍କର ଇଏ ମଧ୍ୟ ଭାଇ ହେବେ। ଅକ୍ରୁର ବସୁଦେବ ଯଦୁବଂଶରେ ଆସୁଛନ୍ତି ଅକ୍ରୁର। ଏସବୁ ବଂଶାବଳୀରେ ପ୍ରଭୁପାଦ ମହାରାଜ ସବୁ କହିଛନ୍ତି। ତେଣୁ ଆନକ ଦୁନ୍ଦୁଭେ ଶବ୍ଦ ବ୍ୟବହାର କରାଯାଇ ବସୁଦେବ ସାଧାରଣ ବ୍ୟକ୍ତି ନୁହନ୍ତି। ଇଏ ଆନକ ଦୁନ୍ଦୁଭି ତାଙ୍କର ଯେତେବେଳେ ଜନ୍ମ ହେଇଥିଲା ସେ ଦେବତାମାନେ ଦୁନ୍ଦୁଭି ନାଦ କରିଥିଲେ। ତେଣୁ ବସୁଦେବ ନ କହିକିରି ସେ କହିଲେ ଆନକ ଦୁନ୍ଦୁଭି। ଏଇଭଳି ଭାବରେ ତେଣୁ ଯେତେବେଳେ ଦେଖିଲେ ତାପରେ ପୁଣି ଯେତେବେଳେ ଜଳରେ ବୁଡ଼ୁଛନ୍ତି ସେତେବେଳେ ପୁଣି ଦେଖୁଛନ୍ତି ସେ ଭଗବାନଙ୍କୁ। ସେ ତାପରେ 13ଟି ଶ୍ଲୋକରେ ଦର୍ଶନ କରିବେ କିଭଳି ଅକ୍ରୁର ଭିଜନ, ଅକ୍ରୁରଙ୍କ ଦର୍ଶନ। ସେଇ ଯେଉଁ ଯମୁନା ତଟରେ, ଯମୁନା ନଦୀରେ ଭଗବାନଙ୍କୁ ଦର୍ଶନ କଲେ। ଏ ସ୍ଥାନର ନାମ ହେଉଛି ଅକ୍ରୁର ଘାଟ। ଅକ୍ରୁର ସେଠି ସ୍ନାନ କରି ଭଗବାନ ଦର୍ଶନ କରିଥିଲେ। ଆ ପରେ ବର୍ଣ୍ଣନା କରାଯାଇ, ପୂର୍ବରୁ ବର୍ଣ୍ଣନା କରାଯାଇଛି ଯେତେବେଳେ ଦଶମ ସ୍କନ୍ଧ 28 ଅଧ୍ୟାୟରେ ଭଗବାନ 24ରୁ 27 ଚାରୋଟି ଅଧ୍ୟାୟରେ ଭଗବାନଙ୍କର ଗୋବର୍ଦ୍ଧନ ଲୀଳାକୁ ବର୍ଣ୍ଣନା କରାଯାଇଛି। ତାପର ଅଧ୍ୟାୟରେ 28 ଅଧ୍ୟାୟରେ ବରୁଣ ଦେବଙ୍କର ଦୂତମାନେ ନେଇଯାଇଥିଲେ ନନ୍ଦ ମହାରାଜଙ୍କୁ। କାରଣ ଏଇ ଯେଉଁ ହେଇଥିଲା ଯେଉଁ ଗୋବର୍ଦ୍ଧନ ଧାରଣ କରିଥିଲେ ଏ କାର୍ତ୍ତିକ ମାସ ଶୁକ୍ଳପକ୍ଷ ତୃତୀୟାରୁ ନବମୀ 7 ଦିନ ଧରିକିରି ଭଗବାନ ଗୋବର୍ଦ୍ଧନ ଧାରଣ କରିଥିଲେ। ତା ପରଦିନ ଦଶମୀ ତିଥି ହେଇଥିଲା। ଦଶମୀ ତିଥିରେ ଭାଇ ଦୂଜ ଏ ଗୋଟେ ପୂଜା ପର୍ବ ଅଛି, ସେ ପର୍ବ ପାଳନ କରିଥିଲେ। ତାପର ଏକାଦଶୀ ତିଥିରେ ନନ୍ଦ ମହାରାଜ ଏକାଦଶୀ ବ୍ରତ କରିଥିଲେ। ଦ୍ୱାଦଶୀ ତିଥିରେ ଯେତେବେଳେ ସେ ଜଳରେ ସ୍ନାନ କରୁଥିଲେ ଯେ ବହୁତ ବେଳାବେଳି ସ୍ନାନ କରିଦେଇଥିଲେ, ସେଥିପାଇଁ ବରୁଣ ଦେବତାଙ୍କ ଦୂତମାନେ ନେଇଯାଇଥିଲେ ତାଙ୍କୁ, ବରୁଣ ଦେବଙ୍କ ପାଖକୁ ନେଇଯାଇଥିଲେ, ବାନ୍ଧିକିରି ନେଇଯାଇଥିଲେ। ଏସବୁ କଥା ବର୍ଣ୍ଣନା କରାଯାଇଛି। ସେହି ପ୍ରସଙ୍ଗରେ ଏକଥା କୁହାଯାଇଛି ଯେ ନନ୍ଦ ମହାରାଜ କୃଷ୍ଣ ଯାଇଥିଲେ, ତାଙ୍କୁ ଉଦ୍ଧାର କରିଥିଲେ। ତେଣୁ ଏଇ ଯେଉଁ ରହିଛି ଉଦ୍ଧାର କରିଥିଲେ ବରୁଣ ଭଗବାନ, ବରୁଣ ଦେବ ଭଗବାନ କିଭଳି ପୂଜା କରିଥିଲେ ସବୁ ବର୍ଣ୍ଣନା କରାଯାଇଛି ବରୁଣ ଦେବ। ତେଣୁ ଏଠି ଯେଉଁ ରହିଛି ସେ ଯେଉଁ ରହିଛି ଅକ୍ରୁର ଘାଟ, ଭଗବାନ ଏଇଭଳି ଭାବରେ ନନ୍ଦ ମହାରାଜ ଯେତେବେଳେ ସେଠୁ ଆସିଲେ ବରୁଣଙ୍କ ଠାରୁ, ବରୁଣଙ୍କ ପାଖରୁ ଉଦ୍ଧାର ହେଇକି ଆସିଲେ, ବରୁଣ ତାଙ୍କୁ ବହୁତ ସସମ୍ମାନ ତାକୁ ବିଦାୟ ଦେଲେ। କୃଷ୍ଣଙ୍କୁ ମଧ୍ୟ ବହୁତ ପ୍ରକାର ଅଭ୍ୟର୍ଥନା କରିଥିଲେ। ଏସବୁ କଥା ଦଶମ ସ୍କନ୍ଧ 28 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ତେଣୁ ନନ୍ଦ ମହାରାଜ ଯେତେବେଳେ ଆସିଲେ ବୃନ୍ଦାବନକୁ ଆସିକରି ତାଙ୍କର ଯେଉଁ ରହିଥିଲେ ଗୋକୁଳବାସୀମାନେ ବା ବୃନ୍ଦାବନବାସୀମାନଙ୍କୁ ସେ କହୁଥିଲେ କିଭଳି ଭାବରେ ବରୁଣ ଦେବ ଭଗବାନଙ୍କ ଜଣେ ଭଗବାନଙ୍କ ଦେବତା, ସେ କିଭଳି କୃଷ୍ଣଙ୍କୁ ପୂଜା କରୁଛନ୍ତି। କୃଷ୍ଣ ଛୋଟ ପିଲା, 8 ବର୍ଷର ବାଳକ, ତାଙ୍କୁ କିଭଳି ପୂଜା କରିଥିଲେ ସେସବୁ ବର୍ଣ୍ଣନା କଲେ ବୃନ୍ଦାବନବାସୀମାନଙ୍କୁ। ଯେତେବେଳେ ବର୍ଣ୍ଣନା କଲେ ସେତେବେଳେ ବୃନ୍ଦାବନବାସୀମାନେ ଚିନ୍ତା କରୁଛନ୍ତି, ଇଏ ଯଦି ଭଗବାନ ତାହେଲେ ତାଙ୍କର ଧାମକୁ ଆମେ କ'ଣ ଦେଖିପାରିବା? ଏଇଭଳି ଭାବେ ଚିନ୍ତା କରୁଥିଲେ। ତେଣୁ ଭଗବାନ ତାଙ୍କର ମନର କଥାକୁ ଜାଣିପାରିଲେ। ଭଗବାନ ତାଙ୍କୁ ନେଇ ସେଇ ଅକ୍ରୁର ଘାଟରେ, ଏଇ ଯେଉଁ ଅକ୍ରୁର ଘାଟରେ ଭଗବାନ ଦର୍ଶନ କରିଥିଲେ ଅକ୍ରୁର, ସେ ଅକ୍ରୁର ଘାଟରେ ତାଙ୍କୁ ନେଇକରି କହିଲେ ଏଇଠି ଜଳରେ ପ୍ରବେଶ କରନ୍ତୁ। ଜଳ ଭିତରେ ଏଇ ଯେମିତି ନିମଜ୍ଜମାନ ପ୍ରବେଶ କରିକି ଦେଖିଥିଲେ ଭଗବାନଙ୍କୁ, ସେଇଠି ସେ ତାଙ୍କ ଭିତରେ ଜଳରେ ବୁଡ଼ିକିରି ସେ ଭଗବତ ଧାମକୁ ଦେଖିଥିଲେ। ଏଇଟା ଦଶମ ସ୍କନ୍ଧ 28 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ସେ ଅକ୍ରୁର ଘାଟ, ସେଇ ଘାଟରେ ଅକ୍ରୁର ସ୍ନାନ କରିଥିଲେ ଏବଂ ଭଗବାନ ମଧ୍ୟ ଦର୍ଶନ କରିଥିଲେ ଅକ୍ରୁର ଘାଟ। ଏବଂ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଯାଇଥିଲେ ବୃନ୍ଦାବନକୁ ଯାଇଥିଲେ, ସେଠି ମଧ୍ୟ ସେ ଅକ୍ରୁର ଘାଟରେ ସ୍ନାନ କରିଥିଲେ। ବିଶ୍ରାମ ଘାଟ ସେଟା କୁହାଯାଉଛି। ଭଗବାନ ବିଶ୍ରାମ ନେଇଥିଲେ, ଚୈତନ୍ୟ ମହାପ୍ରଭୁ ବିଶ୍ରାମ ନେଇଥିଲେ। ଏଇଭଳି ଭାବରେ ସବୁ କଥା ରହିଛି। ତେଣୁ 13ଟି ଶ୍ଲୋକରେ ବର୍ଣ୍ଣନା କରାଯିବ କିଭଳି ଭାବରେ ଭଗବାନଙ୍କ ସେ ଦର୍ଶନ କରୁଛନ୍ତି ଭଗବତ ଧାମ। ଯେମିତି ବ୍ରହ୍ମା ଦର୍ଶନ କରିଥିଲେ ଭଗବାନଙ୍କୁ ତାଙ୍କର ଧାମ ସହିତ, ସେଇଭଳି ଭାବରେ ଅକ୍ରୁର ଦର୍ଶନ କରିବେ। ଏ 13ଟି ଶ୍ଲୋକରେ ବର୍ଣ୍ଣନା କରାଯିବ। ଆମର କଥାକୁ ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି, ସମ୍ବିତ ଗୌର ଭକ୍ତ କି ଜୟ, ଗୌର ପ୍ରମାନନ୍ଦ। ଏଇଟା।